ଆସନ୍ତା ଜୁନ୍ 15 ଯାଏ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଲେ ମଧ୍ୟ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ପୂର୍ବଭଳି ଚାଲିବ। ତେବେ ଶ୍ରୀମନ୍ଦିର ସେବାୟତ ଏବଂ କର୍ମଚାରୀମାନେ କୋଭିଡ କଟକଣା ମାନିବେ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ସହିତ ରଥଯାତ୍ରା ନୀତି ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ପରିଚାଳନା ଏବଂ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇକି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରଦ୍ୟୁମ୍ନ, ଯେତେବେଳେ ପୁରୀ ଜିଲ୍ଲାରେ ଖାସ କରିକି ସଂକ୍ରମିତଙ୍କ ସଂଖ୍ୟା ବା ସଂକ୍ରମଣ ହାର ଧୀରେ ଧୀରେ ବଢ଼ି ଚାଲିଛି, ଏଭଳି ନିଷ୍ପତ୍ତିର ଆବଶ୍ୟକତା କେତେ ରହିଥିଲା ବୋଲି କୁହାଯାଇପାରେ?
ଦେଖନ୍ତୁ, ଆପଣ ଯାହା ପଚାରୁଛନ୍ତି ଯେ ନିଶ୍ଚିତ ଭାବେ ଏହାର ଆବଶ୍ୟକତା ଥିଲା ବୋଲି ସବୁ ସ୍ତରରେ ଅନୁଭବ କରାଯାଉଥିଲା। ତାର କାରଣ ହେଉଛି ଯେ ଯେଉଁଭଳି ଭାବରେ ପୁରୀ ସହରରେ କୋଭିଡ ସଂକ୍ରମଣର ମାତ୍ରା ବଢ଼ି ବଢ଼ି ଚାଲିଲା ଏବଂ ବର୍ତ୍ତମାନ ପ୍ରତ୍ୟେକ ଦିନ ପ୍ରାୟ 400ରୁ 500 ଭିତରେ ରହୁଛି ସଂକ୍ରମଣ ସଂଖ୍ୟା ଏବଂ ପୁରୀ ସହରରେ ତାର ପ୍ରାୟ ଅଧା ରହୁଛି, ଅର୍ଥାତ୍ ଅର୍ଦ୍ଧାଧିକ କେବଳ ପୁରୀ ସହରରେ ସଂକ୍ରମଣ ହେଉଛନ୍ତି ସମଗ୍ର ଜିଲ୍ଲାରୁ। ଏବଂ ବର୍ତ୍ତମାନ ଯଦି ଆପଣ ସଂକ୍ରମଣ ଚିତ୍ର ଦେଖିବେ, ପାଖାପାଖି 3500 ଯେ ସଂକ୍ରମିତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତା ଭିତରୁ 1500 ଉର୍ଦ୍ଧ୍ୱ ହେଉଛନ୍ତି ପୁରୀ ସହରର। ତେଣୁ ଜଣାପଡ଼ୁଛି ଯେ ପୁରୀ ସହରରେ ସଂକ୍ରମଣ ସଂଖ୍ୟା ସର୍ବାଧିକ ରହିଛି ଏବଂ ବିଶେଷ କରି ଶ୍ରୀମନ୍ଦିର ଭିତରେ ମଧ୍ୟ ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏବଂ ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି, ପ୍ରାୟ 21 ଦିନ ଧରି ଚନ୍ଦନ ଯାତ୍ରା ଚାଲିବ ଏବଂ ଚଳିତ ବର୍ଷ ଚନ୍ଦନ ଯାତ୍ରା ମଧ୍ୟ ବାହାରେ ଅନୁଷ୍ଠିତ ହେଉଛି। ଗତ ବର୍ଷ ଯେମିତି ଭିତରେ ଅନୁଷ୍ଠିତ ହେଇଥିଲା ସେମିତି ହେଉନାହିଁ ଏବଂ ବାହାରେ ଅନୁଷ୍ଠିତ ହେଉଛି ଚନ୍ଦନ ଯାତ୍ରା, 21 ଦିନ ଚାଲିବ। ଏପଟେ ରଥ ଖଳାରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁଛି ଏବଂ ତାପରେ ଆପଣ ଦେଖିବେ ଯେ ଆଗକୁ ମଧ୍ୟ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା ଇତ୍ୟାଦି ରହିଛି। ତେଣୁ ସଂକ୍ରମଣ ମାତ୍ରା ଯଦି ବଢ଼େ କିମ୍ବା ସେବାୟତମାନଙ୍କ ଭିତରେ ଯଦି ସେଇ ସଂକ୍ରମଣ ବଢ଼େ, ତାହେଲେ ମହାପ୍ରଭୁଙ୍କ ନୀତିକାନ୍ତିରେ ମଧ୍ୟ ତାହା ବିଶେଷ ଭାବେ ପ୍ରଭାବିତ କରିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଗତ ଏପ୍ରିଲ 24 ତାରିଖରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ 15 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ ଏବଂ ଅକ୍ଷୟ ତୃତୀୟା ବା 15 ତାରିଖ ପରେ ଗତକାଲି ପୁଣି ନିଷ୍ପତ୍ତି ନିଆଯାଇଛି, ପ୍ରାୟ ପୁଣି ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ହେଉଛି। ତେଣୁ ବର୍ତ୍ତମାନ ମନ୍ଦିର ବନ୍ଦର ଯଥେଷ୍ଟ ଆବଶ୍ୟକତା ରହୁଛି। ତାର କାରଣ ହେଉଛି ଯେ ଯଦି ମନ୍ଦିର ଖୋଲା ରହେ ତାହେଲେ ଆମେ ଦେଖୁଛୁ ପୁରୀର କେବଳ ସ୍ଥାନୀୟ ବାସିନ୍ଦା ନୁହନ୍ତି, ରାଜ୍ୟର ବିଭିନ୍ନ ସ୍ତରରୁ ଲୋକ ଆସି ପହଞ୍ଚୁଛନ୍ତି ଏବଂ ବିଶେଷ କରି ରାଜ୍ୟ ବାହାରର ଅନେକ ମଧ୍ୟ ଆସି ପହଞ୍ଚୁଛନ୍ତି, ଯାହାଫଳରେ କି ସଂକ୍ରମଣର ମାତ୍ରା ବଢ଼ୁଛି। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ ଯେ ମନ୍ଦିର ବନ୍ଦ ନିଷ୍ପତ୍ତି ପରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବ୍ୟାରିକେଡ୍ କରି ରଖାଯାଇଛି ମନ୍ଦିର ଚାରିପଟକୁ ଏବଂ ମନ୍ଦିର ଭିତରେ କାହାକୁ ପ୍ରବେଶ କରିବାର ସୁଯୋଗ ନାହିଁ। ଏବଂ ଯେଉଁମାନେ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି ସେମାନଙ୍କୁ ଅନ୍ତତଃ କୁହାଯାଉଛି ଯେ ମନ୍ଦିରଠାରୁ ଯଥେଷ୍ଟ ଦୂରତା ରକ୍ଷା କରି ସେମାନେ ପତିତପାବନଙ୍କର ଦର୍ଶନ ମାତ୍ର କରିପାରିବେ। ସେଥିପାଇଁ ମଧ୍ୟ ସର୍କଲର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଚାହୁଁଛନ୍ତି ସେଇ ବୃତ୍ତ ଚିହ୍ନିତ ଅଞ୍ଚଳ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି କେବଳ ସେଠି ପତିତପାବନଙ୍କର ଦର୍ଶନ ମଧ୍ୟ କରିପାରିବେ। ଏପଟେ ଯେହେତୁ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ତେଣୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେ ମନ୍ଦିରର ଯେଉଁ ନୀତିକାନ୍ତି ଅଛି ତାପରେ କୌଣସି ଯେମିତି ପ୍ରଭାବ ପଡ଼ିବ ନାହିଁ, ତାପରେ ଯଥେଷ୍ଟ ସମସ୍ତେ ଯତ୍ନବାନ ହେବେ। ଏବଂ ସେବାୟତ ସମୂହକୁ ମଧ୍ୟ କୁହାଯାଇଛି ସେମାନେ ମଧ୍ୟ ବର୍ତ୍ତମାନ ନିୟମିତ ଭାବେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ନୀତି ରହିଛି, ଯେଉଁଥିରେ କି ଅନେକ ସେବାୟତଙ୍କର ଆବଶ୍ୟକତା ହେଇଥାଏ, ତେଣୁ ସେମାନେ ଯେମିତି ଏହାର କୌଣସି ପ୍ରଭାବିତ ନ ହେବେ ତାକୁ କରିବା ପାଇଁ ମଧ୍ୟ କୁହାଯାଇଛି। ଏପଟେ ଆମେ ମଧ୍ୟ କହୁଛୁ ଯେ ଯେଉଁ ରଥ ନିର୍ମାଣ କାମ ଯେଉଁଠି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭାବେ ବର୍ତ୍ତମାନ ପହଞ୍ଚି, ତାର କାରଣ ହେଉଛି ଯେ ଆଗକୁ ରଥ ଯାତ୍ରା ରହିଛି, ତେଣୁ ରଥ ନିର୍ମାଣ ପ୍ରାୟ 2.5 ମାସ ଧରି ଚାଲିଥାଏ। ତେଣୁ ଯେଉଁ ରଥ ଖଳା ରହିଛି, ରଥ ଖଳା ଭିତରେ ଯେମିତି କୌଣସି ପ୍ରକାର ସଂକ୍ରମଣ ନ ହୁଏ ତାପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବେ ରଥ ଖଳାକୁ କନା ଦ୍ୱାରା ଆବୃତ କରାଯାଇଛି, ତା ଭିତରେ କାହାର ପ୍ରବେଶର ସୁଯୋଗ ନାହିଁ ଏବଂ ତା ଭିତରେ ମଧ୍ୟ ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ ସେମାନେ ଯଥେଷ୍ଟ ସାମାଜିକ ଦୂରତା ରକ୍ଷା କରି ଏହି ରଥ ଖଳା ଭିତରେ ଆସି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ।
ବିଲକୁଲ ପ୍ରଦ୍ୟୁମ୍ନ, ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖିକି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ବୋଲି କୁହାଯାଇପାରେ। ଯେଉଁ ଜାଗାରେ କୋଭିଡ ସଂକ୍ରମଣ ପୁରୀ ଜିଲ୍ଲାରେ ବଢ଼ୁଛି, ତାରି ଭିତରେ ପୁଣି ଏକ ବଡ଼ ନିଷ୍ପତ୍ତି କୁହାଯାଇପାରେ। ଜୁନ୍ 15 ଯାଏ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ ସର୍ବସାଧାରଣଙ୍କ ପାଇଁ ଏବଂ ଏ ଦର୍ଶନ ବ୍ୟବସ୍ଥା ଆଗକୁ ଯାଇକି କେବେ କୋହଳ ହେବ ବା ସ୍ୱାଭାବିକ ହେବ ତାହା ସମସ୍ତଙ୍କ ଉପରେ ନଜର ରହିବ, କାରଣ ବର୍ତ୍ତମାନ ସ୍ଥିତି ନ ସୁଧୁରିବା ଯାଏ ପ୍ରଶାସନ କୌଣସି ନିଷ୍ପତ୍ତି ନେବାରେ ଅସୁବିଧା ହେଇପାରେ, କାରଣ ବର୍ତ୍ତମାନ ସ୍ଥିତିରେ ପୁରୀ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ ବଢ଼ିଲାଣି। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।